ଯେଉଁ ଦେଶକୁ ଜନ୍ମ ଦେଇଥିଲା, ଯେଉଁ ଦେଶର ନୂଆ ଦେଶ ଗଢ଼ିବାରେ ଭାରତର ଭୂମିକା ରହିଥିଲା, ଆମେ ତାଙ୍କୁ ରାଜନୈତିକ, ଗଣତାନ୍ତ୍ରିକ ସବୁ ସୁବିଧା ଦେଇଛୁ। କିନ୍ତୁ ଆମ ଲୋକ ସେଠି ରହିଲେ ଟର୍ଚର୍ ହେଉଛନ୍ତି ଏବଂ ଆମ ଧାର୍ମିକ ଭାବନାକୁ ମଧ୍ୟ ସେମାନେ ଆଘାତ ଦେଉଛନ୍ତି। ମାନେ ଲୋକଙ୍କ କାନ୍ଧରେ ବନ୍ଧୁକ ରଖିକିରି ହିନ୍ଦୁମାନଙ୍କୁ ଟର୍ଚର୍ କରୁଛନ୍ତି। ଯେଉଁ ବାଂଲାଦେଶକୁ ଭାରତ ଜନ୍ମ ଦେବାରେ ପୂର୍ଣ୍ଣ ପ୍ରାଣ ଲଗେଇଥିଲା, ଇନ୍ଦିରା ଗାନ୍ଧୀଙ୍କ ସମୟରେ ସୋନାର ବାଂଲାଦେଶ ଗଠିତ ହେଇଥିଲା, ବିନା ଭାରତର ହସ୍ତକ୍ଷେପତା ହେଇନଥାନ୍ତା। ଯେଉଁ ଦେଶକୁ ଜନ୍ମ ଦେଇଥିଲା, ଯେଉଁ ଦେଶର ନୂଆ ଦେଶ ଗଢ଼ିବାରେ ଭାରତର ଭୂମିକା ରହିଥିଲା, ଆମର ସୈନ୍ୟମାନେ ବି କିଛି ପ୍ରାଣ ହରାଇଥିଲୁ, କରିଥିଲୁ, ପାକିସ୍ତାନରୁ ବିଭାଜନ ହେଲା। ସେଇ ଦଳ ଆମ ପାଇଁ ଏବେ ଶତ୍ରୁ ହେଇକି ଛିଡ଼ା ହେଇଛି। କ'ଣ ନା ଯେଉଁ ବିଶ୍ୱଟା ଧନ ଧର୍ମ ଧମକରେ ଚାଲିଛି, ଧନ ପାଇଁ ଯେମିତି ଟ୍ରମ୍ପ ସାରା ବିଶ୍ୱକୁ ଧମକଉଛନ୍ତି, ଆଉ ଧର୍ମ ପାଇଁ ସେଠି ଆତଙ୍କବାଦର ଯେଉଁ ମୂଳଦୁଆ ପଡ଼ିଛି। ବର୍ତ୍ତମାନ ସେ ଇସଲାମୀ ଆତଙ୍କବାଦୀମାନେ ବାଂଲାଦେଶରେ ରହିକି ହିନ୍ଦୁମାନଙ୍କ ବିରୁଦ୍ଧରେ ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ନିର୍ମମ ହତ୍ୟା କରୁଛନ୍ତି, ତା ଭାରତ ପାଇଁ ଉଦ୍ବେଗର କାରଣ ହେଇଛି। ଆଉ ସେ ବାଂଲାଦେଶ ଆଉ ଗଣତାନ୍ତ୍ରିକ ପଦ୍ଧତିରେ ନାହିଁ, ସିଏ ନା ସେଠି ଗୋଟେ ଆତଙ୍କବାଦର ଶାସନ ଚାଲିଛି। ସେଠି ସରକାର, ଲୋକ, ଜନତା, ଆତଙ୍କବାଦୀ, ଅପରାଧୀ ଯିଏ ଯାହା ସ୍ୱାଧୀନତା ପାଇଛନ୍ତି। ଅପରାଧୀମାନେ ଆଇନକେ ମାନୁନାହାନ୍ତି। ସେଠି ହିନ୍ଦୁମାନଙ୍କ ଉପରେ ଯେଉଁ ନିର୍ଦ୍ଦିଷ୍ଟ ହିନ୍ଦୁମାନଙ୍କ ଏବେ ଗୋଟେ ସାମ୍ବାଦିକ, ହିନ୍ଦୁ ସାମ୍ବାଦିକଟି ତାଙ୍କୁ ହତ୍ୟା କରାଗଲା, ଗୁଳି କରାଗଲା ଏବଂ ମଝିରେ ପୋଡ଼ି ପୋଡ଼ି ଦିଆଗଲା କେତେ ଜଣଙ୍କୁ। ତେଣୁକରି ଗୋଟେ ବାଂଲାଦେଶ ଆମ ପାଇଁ ଚିନ୍ତାର କାରଣ ହେଇଛି। ଯେଉଁ ବଙ୍ଗଳା ଦିନେ ଆମର ବନ୍ଧୁ ହେଇଥିଲା, ସେଠି ତାଙ୍କ ରାଜନୈତିକ ଶତ୍ରୁତାର ପରିମାଣ ସ୍ୱରୂପ ବର୍ତ୍ତମାନ ଭାରତ ତାଙ୍କ ଆଗରେ ଏକ ଶତ୍ରୁ ରାଷ୍ଟ୍ର ଭାବେ ସେମାନେ ବିବେଚିତ କରୁଛନ୍ତି। ଆମ ସରକାର ମଧ୍ୟ ସତର୍କ ଅଛନ୍ତି, ସୀମାର ସୁରକ୍ଷା ପାଇଁ ନଜର ଦେଇଛନ୍ତି। ବାଂଲାଦେଶ ବର୍ତ୍ତମାନ କ'ଣ ନା ବିଭିନ୍ନ ଲୋକଙ୍କ ଦ୍ୱାରା ପରିଚାଳିତ। ଏଠି ପାକିସ୍ତାନ ଆତଙ୍କବାଦୀମାନେ ସେଠି ଅଲଗା ଏଇ ଆଳରେ ମାନେ ଲୋକଙ୍କ କାନ୍ଧରେ ବନ୍ଧୁକ ରଖିକିରି ହିନ୍ଦୁମାନଙ୍କୁ ଟର୍ଚର୍ କରୁଛନ୍ତି। ସେଟା ଆମେରିକା ତାର ଗୋଟେ ଦ୍ୱୀପ ନେବା ପାଇଁ, ସେଠି ଅସ୍ତ୍ରଶସ୍ତ୍ର ଘାଟି କରିବା ପାଇଁ ସିଏ ତାର ଖେଳିଛି। ଚାଇନା ଚାହୁଁଛି ମୁଁ ଅକ୍ତିଆର କରିବି। କିନ୍ତୁ ଭାରତ ଯେଉଁ ବାଂଲାଦେଶ ତିଆରି ଥିଲା, ଭାରତ ଏବେ ସେ ଯେଉଁ ବାଂଲାଦେଶ ଠାରୁ ଦୂରେଇ ରହିଛି ଏବଂ ଜଣାପଡ଼ୁଛି ଆମର ଯେଉଁ ସମ୍ପର୍କ ଅତି ତିକ୍ତତା ଆଡ଼କୁ ଯାଉଛି। ଏବେ ଯେଉଁ IPL ଖେଳ ହେଇଥାନ୍ତା, ଶାହରୁଖ ଖାଁ କ୍ରିକେଟର ମାନେ କ୍ରିକେଟର କିଣିଥିଲେ, ସେ ବିବାଦରୁ ମଧ୍ୟ କ୍ୟାନସଲ୍ ହେଲା। ସେ ବିବାଦ ତେଣୁକରି ବାଂଲାଦେଶକୁ ନେଇ ଭାରତ ବିବାଦ, ସୀମା ବିବାଦ ଏବଂ ବାଂଲାଦେଶ ଭାରତ ଭିତରେ ଯେଉଁ ବିବାଦ, ଆର ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ। 1971 ମସିହାରେ ଯେଉଁ ମାଲକାନଗିରି ଜିଲ୍ଲାରେ ଆସିକି ରହିଲେ, ଉମରକୋଟ ମାଲକାନଗିରି, ସେଠି ହଜାର ହଜାର ଶରଣାର୍ଥୀଙ୍କୁ ଆମେ ଆମ ମାଟିରେ ଭିଟାମାଟି କରିବାର ସୁଯୋଗ ଦେଇଛୁ, ନାଗରିକତାର ସୁଯୋଗ ଦେଇଛୁ। ସେଥିରୁ ଅରବିନ୍ଦ ଢାଲି ମଧ୍ୟ ମନ୍ତ୍ରୀ ହେଇଛନ୍ତି, କେତେ ଲୋକ ନିମି ସରକାର ମଧ୍ୟ ବିଧାୟକ ହେଇଥିଲେ। ଆମେ ତାଙ୍କୁ ରାଜନୈତିକ, ଗଣତାନ୍ତ୍ରିକ ସବୁ ସୁବିଧା ଦେଇଛୁ। କିନ୍ତୁ ଆମ ଲୋକ ସେଠି ରହିଲେ ଟର୍ଚର୍ ହେଉଛନ୍ତି ଏବଂ ଆମ ଧାର୍ମିକ ଭାବନାକୁ ମଧ୍ୟ ସେମାନେ ଆଘାତ ଦେଉଛନ୍ତି। ତେଣୁ ଏଇ ଯେଉଁ ଧନ ଧର୍ମ ଧମକ କବଳରେ ବର୍ତ୍ତମାନ ବିଶ୍ୱଟା ଚାଲିଛି, ଇଏ ଏକ ବାଂଲାଦେଶ ଏକ ଅଦ୍ଭୁତ ପ୍ରସଙ୍ଗ ହେଇକି ଆମ ପାଇଁ ରହିଛି, ଯେଉଁଥିପାଇଁ ଆମର ମଧ୍ୟ ସୀମା ସୁରକ୍ଷା, ଆମ ଧର୍ମ ରକ୍ଷା ପାଇଁ ବିପଦ ଦେଖାଦେଇଛି। ଯାହା ଜଣାଉଛି, ଭାରତ ସରକାର ବୈଦେଶିକ ବିଭାଗ ତା ଉପରେ ନଜର ରଖିଛି। ଆମର ସୀମା ସୈନିକମାନେ ମଧ୍ୟ ସଜାଗ ଅଛନ୍ତି। ତେଣୁ ଆମେ କେଉଁ ମୁହୂର୍ତ୍ତରେ ବାଂଲାଦେଶ ବିରୁଦ୍ଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଭାରତ ନେଇପାରେ। କିନ୍ତୁ ସବୁ ସ୍ତରରୁ ଯେଉଁ ବିଶ୍ୱର ଯେଉଁ ବଡ଼ ବଡ଼ ରାଷ୍ଟ୍ର ସେଠି ଆଖି ପକାଇଛନ୍ତି, ଆମେରିକାର ଆଭିମୁଖ୍ୟ, ଚାଇନାର ଆଭିମୁଖ୍ୟ ଓ ପାକିସ୍ତାନ ଆତଙ୍କବାଦୀମାନଙ୍କର ସେଠି ଗୋଟେ କେନ୍ଦ୍ରସ୍ଥଳୀ ପାଲଟିଛି, ସବୁକୁ ଲକ୍ଷ୍ୟ ରଖି ଭାରତ ସରକାର ଯେଉଁ ନିଷ୍ପତ୍ତି ନେବେ, ହିନ୍ଦୁମାନଙ୍କର ସେଠି ଯେମିତି ଧର୍ମ ସ୍ୱାଧୀନତା ସୁରକ୍ଷା ରହିବ, ସେଥିପ୍ରତି ମଧ୍ୟ ଆମ ସରକାର ସତର୍କ ଅଛନ୍ତି। ଭାବୁଛି ଭାରତ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଗୋଟେ ବଡ଼ ନିଷ୍ପତ୍ତି ନେବ।